ମୋ ସ୍ୱାମୀକୁ ଅପମାନିତ କରିବ, ହାତ ଉଠେଇକି ମାଡ଼ ମାରିବ, ପତ୍ନୀ ହିସାବରେ ଏ କଥାକୁ କେବେ ମୁଁ ବରଦାସ୍ତ କରିପାରିବିନି। ଆବଶ୍ୟକ ପଡ଼ିଲେ ତା ତଣ୍ଟି କଣା କରି ମୁଁ ଏଠି ରକ୍ତ ପିଇଯିବେ।
ଏ ରଜ ସୁନ୍ଦରୀ, ଚୁପ୍ ହେଇଯାଅ, ଚୁପ୍ ହେଇଯାଅ।
ତମକୁ ମୋର ଆଳ ବୋଉ ଏମିତି କୁକାର୍ଯ୍ୟ କରିଥାଇ ପାରନ୍ତେ।
କଣ କହିଲ? ମୁଁ କିରେ ଗୋପୀ, ଶୁଣ ଶୁଣ, ହେ ହେ, ତତେ ଘରେ ରଖିବାର ଫଳଟା କଣ ଏଇଆ? ତୁ ଶେଷରେ ଆମ ମା ପୁଅକୁ ଶିଶୁ ହତ୍ୟା ଅପରାଧର ଅପରାଧୀ କରିବୁ।
ଏଥିରେ ଆଶ୍ଚର୍ଯ୍ୟ କଣ ଅଛି? ତମେ ପଚାରିଲ, ଅନେଇଛ କଣ? ହଁ, ପଚାର ମନକୁ। କଣ ପଚାରିବି? ତୋ ବୋଉ ବୋଲି ତମେ ରଖିଛ କଣ? ମୁଁ କହିବି ନା ମୋ ପୁଅକୁ ନାତିର ସ୍ନେହ ଦେବାକୁ ତୋ ମନ ଭିତରେ ଟିକେ ଘୃଣା ବି ଆସିନେ।
ଚୁପ୍ କର, ଚୁପ୍ କର। ବହୁତ କଥା କହିଦେଲୁ ତମ। ତମର ଆଉ କୌଣସି କଥା ମୁଁ ଶୁଣିବାକୁ ଇଚ୍ଛା କରେନି। ଯଦି ତମ ପୁଅର ଆମେ ଅନିଷ୍ଟକାରୀ, ତାହେଲେ ଆମ ଭିତରେ ଥିବା ସମ୍ପର୍କ ନାଁ ହଉଛି ଶତ୍ରୁତା। ତେଣୁ ତମର ଆମ ଘରେ ରହିବା ଉଚିତ ନୁହଁ। ଏବେ ଏଇ ମୁହୂର୍ତ୍ତରେ ଆମ ଘର ଛାଡ଼ି ଚାଲିଯାଅ।
ହଁ, ମୁଁ ଚାଲିଯିବି। ହଁ, ମୁଁ ଚାଲିଯିବି। ମୋ ପୁଅ ରହିପାରିଲାନି, ସେଠି କୋଉ ସୁଖ ବଢ଼େଇ କରିବା ଲୋଭରେ ମୁଁ ପଡ଼ିଗଲି। ମୋ ପୁଅ ଥିଲା ବେଳେ ଘର ଭିତରେ ମୁଁ ଥିଲି, ତାହେଲେ କାହାର ସାହାଯ୍ୟ ମୋର ଆବଶ୍ୟକ ନଥିଲା। ଖାଲି ସେମିତି ଯିବିନି। ଏ ମିଛ ଅଳଙ୍କାର, ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ଦେଇକି ମୁଁ ଏ ଘର ଛାଡ଼ିକି ଚାଲିଯିବି।
ନା, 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 ନା। ସେ ସବୁ ମୋର ଆବଶ୍ୟକ ନାହିଁ। ଗୋପୀ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଆଉ ଥରେ ବାହା ହେଇସାରିବା ପରେ ତମେ ଗୋପୀ ପାଖରେ ରୁହ। ହେଲେ ମୋ ପୁଅକୁ ମତେ ଦେଇଦିଅ।
କଣ କହିଲ? ତମ ପୁଅ? ତାମାନେ ମୁଁ କଣ ତମର ପତ୍ନୀ?
ଏମିତିଆ ପତ୍ନୀ? ସେଦିନ ପରା ପଞ୍ଚାୟତ ସାମ୍ନାରେ ଗୋପୀ ହାତରୁ ତମେ ଶଙ୍ଖା ସିନ୍ଦୁର ପିନ୍ଧିଲ।
ତମେ ଆସି ଦେଖିଥିଲ କିଏ?
ଦେଖି ନଥିଲି ବୋଲି ତ ସାବିତ୍ରୀ ଦିନ ଆସିଥିଲି ତମ ପାଖକୁ। ହେଲେ ତମେ ମତେ ପୂଜା ନ କରି ଏଇ ଗୋପୀକୁ ସ୍ୱାମୀ ଭାବରେ ପୂଜା କର। ଆଉ ତମେ ମୋର ପତ୍ନୀ କେମିତି ହେଲ?
ଯଦି ମୁଁ ତମର ପତ୍ନୀ ନୁହଁ, ତାହେଲେ ମୋ ପୁଅ ଉପରେ କି ଅଧିକାର ଅଛି ଯେ ନିଜ ପୁଅ ବୋଲି ଆସି ଏଠି ଦାବି କରୁଛ?
କାରଣ ତମ ସହିତ ମୋର ଦେହର ସମ୍ପର୍କ ଥିଲା। ଆଉ ତମେ ଯୋଉ ପୁଅଟାକୁ ଜନ୍ମ ଦେଇଛ, ସେ ମୋ ରକ୍ତରୁ ସୃଷ୍ଟି ହେଇଛି ବୋଲି ମୁଁ ଗ୍ୟାରେଣ୍ଟି ଦେବି।
ତାମାନେ ତମେ କହୁଛ ତମ ଲେଖାରେ ମୁଁ ଗୋଟେ ଚରିତ୍ରହୀନା? ଆ କହୁନ, ତମ ଲେଖାରେ ମୁଁ ଚରିତ୍ରହୀନା?
କଣ କହିବି? ତମେ ଜାଣିଥିବ, ମତେ ପଚାରୁଛ କଣ?
ତାହେଲେ ମୋ ପୁଅ ତମ ରକ୍ତରୁ ସୃଷ୍ଟି ହେଇନି। ମୋ ପୁଅର ବାପା ଯିଏ କି ହେଇପାରେ, କାହିଁକିନା ଚରିତ୍ରହୀନା ମାନେ ବହୁ ପୁରୁଷକୁ ସାନ୍ନିଧ୍ୟ ଦେଇଥାନ୍ତେ।
ଏ ତମ ଦି ଜଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଟିକେ ଚୁପ୍ ହେଇଯା, ଚୁପ୍ ହେଇଯା। ତମମାନେ ପରସ୍ପର ଭିତରେ ଏଇ ଯୁକ୍ତି ତର୍କ କରି ନିଜ ସମ୍ପର୍କକୁ ବିଷାକ୍ତ କରିଦିଅନି। ବିଶ୍ୱାସ କର ସୁରଜ ବାବୁ, କେବଳ ତମ ବିବାହିତ ସମ୍ପର୍କ ଅକ୍ଷୁଣ୍ଣ ରଖିବା ପାଇଁ ମୁଁ ଯାହା ସେମିତି କାର୍ଯ୍ୟ କରିଥିଲି। ତାଛଡ଼ା ତମେ ତ ସେଦିନ ରଜସୁନ୍ଦରୀକୁ ମୋ ଘରେ ଛାଡ଼ିଗଲା ବେଳେ ମତେ କହିଯାଇଥିଲ ମିଛ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରହିବା ପାଇଁ। ଆଜି ମିଛ ସମ୍ପର୍କକୁ ସତ ସମ୍ପର୍କ ଭାବି ନିଜ ପତ୍ନୀର ଚରିତ୍ରକୁ ସନ୍ଦେହ କରୁଛ କଣ ପାଇଁ?
ବାବୁ, ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି, ଏ ବୁଢୀଟାକୁ ତମେ ଦୟା କର। ତମ ପାଇଁ ଆମେ ମା ପୁଅ ଦିଟା ବହୁତ ହୀନସ୍ତା ହେଇସାରିଲୁଣି। ତମେ ଏବେ ଆସିଗଲଣି, ତମ ସଂସାର କଥା ତମେ ବୁଝ। ତା ନହେଲେ ମୋ ପୁଅଟାକୁ ହାତକୁ ଦି ହାତ କରିବା ପୂର୍ବରୁ କେତେବେଳେ ଏ ବୁଢୀଟାର ଜୀବନ ଛାଡ଼ିଯିବ, ଛାଡ଼ିଯିବ ଏ ବୁଢୀ।
କିନ୍ତୁ ମୁଁ ଏବେ ଚନ୍ଦନାକୁ ନେଇପାରିବିନି, କେବଳ ପୁଅକୁ ନେବି। ଚନ୍ଦନା ପାଇଁ ଆଉ କିଛି ଦିନ ଅପେକ୍ଷା କରିବାକୁ ହବ।
ହଁ, ପୁଅକୁ ନେଇଯାଇ ନିଜ ବନ୍ଧ୍ୟା ପତ୍ନୀ କୋଳରେ ଦେଇ ସାରିବା ପରେ ଆଉ ଯଦି ମୁଁ ତମର ଆବଶ୍ୟକ ନ ପଡେ?
ଆବଶ୍ୟକ ଅଛି ବୋଲି ତମକୁ ମୋ ଉପରେ ବିଶ୍ୱାସ କରିବାକୁ ହବ।
ବିଶ୍ୱାସ? କି ବିଶ୍ୱାସ କରିବି ତମକୁ? କେତେ ବିଶ୍ୱାସ ଦେଖେଇଛ ୟା ଭିତରେ ମତେ? ବିଶ୍ୱାସ ଥିଲା ବୋଲି ତ ମୁଁ ରଜ ସୁନ୍ଦରୀ ହେଇଥିଲି। ବିଶ୍ୱାସ ଥିଲା ବୋଲି ତ ପ୍ରେମ ଭଲ ପାଇବାକୁ ଆଧାର କରି ତମ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ତମ ସହିତ ଦେହର ସମ୍ପର୍କ ରଖିଥିଲି। ଆଉ ବିଶ୍ୱାସର ସହ ମଧ୍ୟ ତମ ଘରକୁ ମୁଁ ବୋହୂ ହେଇକି ଯାଇଥିଲି। ସେଠୁ ନିରାଶ ହେଇ ଫେରି ଗୋପୀ ଘରେ ଆଶ୍ରୟ ପାଇବା ପର୍ଯ୍ୟନ୍ତ ତମ ଉପରେ ମୋର ବିଶ୍ୱାସ ଥିଲା। ମାତ୍ର ପୁଅ ଜନ୍ମ ହେବା ପରେ ତମେ ଏଠାକୁ ନ ଆସିବା, ପଞ୍ଚାୟତ ସମ୍ମୁଖରେ ଅପମାନିତ ହେବା ସମୟରେ ସେଠାରେ ତମର ଉପସ୍ଥିତି ନ ରହିବା, ମୋ ବିଶ୍ୱାସର ତାଜମହଲଟା ଭାଙ୍ଗି ରୁଚି ଆପେ ଆପେ ମାଟିରେ ମିଶିଗଲା।
କିନ୍ତୁ ଚନ୍ଦନା!
ବନ୍ଦ କର, ବନ୍ଦ କର ତମର ସେ ଚନ୍ଦନା ଡାକ। ଏ ଚନ୍ଦନା ତମ ପାଇଁ ମରି ସାରିଛେ, ଆଉ କାହିଁକି ତମେ ଚନ୍ଦନାକୁ ଡାକୁଛ? ତମେ ତ ତମ ପୁଅକୁ ନବାକୁ ଆସିଛ ନା? ସୁରଜ ବାବୁ, ପୁଅ ତ ଆଉ ମୋ ପାଖରେ ନାହିଁ, ଆଉ କୋଉ ପୁଅକୁ ନବାକୁ ତମେ ଆସିଛ?
ପୁଅ ନାହିଁ? ପୁଅ ନାହିଁ ମାନେ?
ମାନେ ପୁଅକୁ କିଏ ନେଇଯାଇଛି, ଆମେ ଖୋଜିକି ପାଉନୁ।
ତମେ ଭାଇ ସମସ୍ତେ ଟିକେ ଏଇଠି ଥାଅ, ମୁଁ ଯାଇ ଟିକେ ସାହିଆଡେ ଦେଖି ଆସେ। କାହିଁକି ଏ ପୁଅକୁ ଶରଧାରେ ନେଇଯାଇଥିବ, ମୁଁ ଦେଖି ଆସୁଛି, ଏଇଠି ଥାଅ।
ଯାଅ, ସମସ୍ତେ ଖୋଜ, ହେଲେ ପାଇବନି। ମୋ ପୁଅକୁ କିଏ ନେଇଛି ମୁଁ ଏବେ ଠିକ ଜାଣି ସାରିଲିଣି।
କିଏ ନେଇଛି? କିଏ ନେଇଛି ଆମ ପୁଅକୁ?
ତମେ ମୋ ପୁଅକୁ ଚୋରି କରି ନେଇଯାଇନ, ତାକୁ ନେଇ ଯାଇ କୋଉଠି ମାରି ଦେଇଛ। ଆଉ ଏଠିକି ଆସି ପୁଅ ଚୋରି ହେଇଯିବାର ତମେ ନାଟକ କରୁଛ, ନାଟକ।
ବେକାର କଥା। ମୁଁ ପୁଅକୁ କଣ ପାଇଁ ମାରିବି?
ଏଇପାଇଁ ମାରିଛ ବୋଧେ। ଶଙ୍ଖା ସିନ୍ଦୁର ପିନ୍ଧେଇ ମତେ ପତ୍ନୀ କରିଥିଲ, ସେ କଥାକୁ ତମେ ଫାଙ୍କି ଦେଇପାରିବ, ମାତ୍ର ପୁଅର ଡିଏନଏ ଟେଷ୍ଟ କଲେ କାଳେ ତମେ ଧରା ପଡିଯିବ। ସେଇଥିପାଇଁ ଆମ ସହିତ ସବୁ ସମ୍ପର୍କ କାଟିଦେବା ପାଇଁ ତମେ ହିଁ ଏମିତି କାମ ସବୁ କରିଛ।
ଭୁଲ। ଯଦି ଆମ ପୁଅକୁ କିଏ ମାରି ଦେଇଥାଏ, ସେ ଲୋକ ମୁଁ ନୁହଁ।
ତାହେଲେ?
ସେ ଲୋକ ହଉଛି ଏଇ ଗୋପୀ।
କଣ କହିଲ? ମୁଁ ତମ ପୁଅକୁ ମାରିଦେଇଛି?
ହଁ, ତୁ ମାରିଛୁ ତୁ।
କିନ୍ତୁ କାହିଁକି?
ଏଇଥିପାଇଁ ଯେ ସେଦିନ ପଞ୍ଚାୟତ ସାମ୍ନାରେ ତୁ ଚନ୍ଦନାକୁ ମିଛରେ ବାହା ସାରିବା ପରେ ସତରେ ତାକୁ ସ୍ତ୍ରୀ କରିବାକୁ ଆଶା କରିଥିଲୁ। ଯେହେତୁ ପୁଅ ମୋ ରକ୍ତର ସୃଷ୍ଟି, ମୋ ସ୍ୱାମୀ ପଣିଆର ପ୍ରମାଣକୁ ନଷ୍ଟ କରିବା ସହ ମୋ ପୁଅ ପ୍ରତି ତୋର ଘୃଣା ଭାବ ତୋତେ ଗଂସେଇ ସଜେଇ ଦେଇଛି।
ଏ ହୁସିଆର ସୁରଜ ବାବୁ, ନିଜ ପାଟିକୁ ସଂଯତ କରିନିଅ, ତାହେଲେ ମୁଁ ଭୁଲିଯିବି ଯେ ତମେ ଜଣେ ଭଦ୍ର ଘରର ମଣିଷ ବୋଲି। ଆରେ ଗୋପୀ ଶଙ୍ଖାରି ଦରିଦ୍ର ସତ, ହେଲେ ତମେ ସ୍ୱାର୍ଥପର, ଅବିବେକୀ ଅମଣିଷ ନୁହଁ।
କଣ କହିଲୁ? ମୁଁ ସ୍ୱାର୍ଥପର ମଣିଷ?
ବିଶ୍ୱାସଘାତକ ମଧ୍ୟ। ତମ ବିଶ୍ୱାସକୁ ଅମୃତ ଭାବି ଆକଣ୍ଠ ମାନ ଦେଇଥିଲା ବେଳେ ତମେ ମୋ ବିଶ୍ୱାସକୁ ବିଷ ସଜେଇ ଆମ ଭିତରେ ଥିବା ମଣିଷ ପଣିଆକୁ ମାରିଦେଲ। ତେଣୁ ତମେ ସମାଜ ପାଇଁ ଜଣେ ଅସାମାଜିକ ମଣିଷ, ମଣିଷ ରୂପରେ ଏକ କଦାକାର ଚରିତ୍ର। ତମ ଭଦ୍ର ମଣିଷ ମୁଖାକୁ ଛି, ତମ ସମ୍ପର୍କକୁ ଛି, ଆ ଥୁ।
ଆ, ହରାମଜାଦା! ତୁ ମତେ ଛି କରିବୁ? ମତେ ଅମଣିଷ କହିବୁ ବେ?
ତମର ଏତେ ସାହସ, ମୋ ସାମ୍ନାରେ ତମେ ଗୋପୀ ଉପରକୁ ହାତ ଉଠେଇ ମାଡ଼ ମାରିବ?
ଦରକାର ପଡ଼ିଲେ ଏଇଟାକୁ ମୁଁ ମର୍ଡର କରିଦେବି।
ବାହାର, ବାହାର ମୋ ଘରୁ ବାହାର କହୁଛେ।
ଚନ୍ଦନା, ତମେ ମୋ ଉପରକୁ ହାତ ଉଠେଇଦେଲ?
ଖୁସି ହୁଅ, ଗୋଡ଼ରେ ତମକୁ ଗୋଇଠା ମାରି ନାହିଁ।
ଚନ୍ଦନା!
ଚୁପ୍! ଏକଦମ ଚୁପ୍! ମୋ ନାଁ ଧରି ଡାକିବାର ତମର କୌଣସି ଅଧିକାର ନାହିଁ। ବାହାର ମୋ ଘରୁ, ବାହାର କହୁଛେ। ବେ ବାହାର ବେ! ଠିଆ ହଉ ସେଠି। ଶୁଣି ରଖ ସୁରଜ ଚୌଧୁରୀ, ଏ ରଜ ସୁନ୍ଦରୀ ଚନ୍ଦନାକୁ କେବେ ସଜ ସିନ୍ଦୁର ପିନ୍ଧେଇଥିଲ, ସେ କଥାଟାକୁ ତମେ ପାଶୋରି ଦିଅ। ଏବେ ଯୋଉ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଅଛି, ସେ ହଉଛି ଏ ଗୋପୀର। ଏ ଗୋପୀ ହଉଛି ମୋ ସ୍ୱାମୀ। ମୋ ସାମ୍ନାରେ ଗୋଟେ ବାହାର ମଣିଷ ମୋ ସ୍ୱାମୀକୁ ଅପମାନିତ କରିବ, ହାତ ଉଠେଇକି ମାଡ଼ ମାରିବ, ପତ୍ନୀ ହିସାବରେ ଏ କଥାକୁ କେବେ ମୁଁ ବରଦାସ୍ତ କରିପାରିବିନି। ଆବଶ୍ୟକ ପଡ଼ିଲେ ତା ତଣ୍ଟି କଣା କରି ମୁଁ ଏଠି ରକ୍ତ ପିଇଯିବେ।
ଏ ରଜ
ଚୁପ୍ ହେଇଯାଅ, ଚୁପ୍ ହେଇଯାଅ, ତମେ କିଛି କୁହନି। ଶୁଣି ରଖ ମୋର ପୂର୍ବତନ ପ୍ରେମିକ ତଥା ଅତୀତର ସ୍ୱାମୀ, ତମେ ଦେଇଥିବା ସଜ ସିନ୍ଦୁର ଏବେ ବାସି ହେଇ ଦୁର୍ଗନ୍ଧରେ ପରିଣତ ହେଇଯାଇଛି। ଆଜିଠାରୁ ତମ ସହିତ ମୋର ସବୁ ସମ୍ପର୍କ ଶେଷ। ଆଜିଠାରୁ ମୋ ପାଇଁ ତମେ ହଉଛ ଗୋଟାଏ ବାହାର ମଣିଷ। ଏ ଗୋପୀ ହିଁ ଆଜିଠାରୁ ଏ ରଜ ସୁନ୍ଦରୀ ପାଇଁ ସଜ ଶଙ୍ଖା ଆଉ ସଜ ସିନ୍ଦୁର।
କୋଟି ଭରସା।